ଉଦଯାପିତ ହେଲା 31ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ। ରବୀନ୍ଦ୍ର ମଣ୍ଡପରେ ଶେଷ ସନ୍ଧ୍ୟାରେ ସମ୍ମାନ ବିତରଣ ଉତ୍ସବ ସହିତ ଓଡ଼ିଶୀ ନୃତ୍ୟ ଦୁର୍ଯ୍ୟୋଧନରେ ଦର୍ଶକ ବିଭୋର ହୋଇଛନ୍ତି। ୪ ଦିନ ଧରି ଅନୁଷ୍ଠିତ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ନାଟ୍ୟ ଉପସ୍ଥାପନା ପରେ ପଞ୍ଚମ ସନ୍ଧ୍ୟାରେ ସମ୍ମାନ ବିତରଣ ସମାରୋହ ସହିତ ସୃଜନ ଅନୁଷ୍ଠାନ ଦ୍ୱାରା ଓଡ଼ିଶା ନୃତ୍ୟାଭିନୟ ଦୁର୍ଯ୍ୟୋଧନ ପରିବେଷଣ ହୋଇଥିଲା। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ମାଧବୀ ମୁଦଗଲ ଏବଂ ପ୍ରଖ୍ୟାତ ଓଡ଼ିଶୀ କଣ୍ଠଶିଳ୍ପୀ ଅଲେଖ ଚନ୍ଦ୍ର ସାମଲଙ୍କୁ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର 2025 ପ୍ରଦାନ କରାଯାଇଛି। ସେହିଭଳି ଶାସ୍ତ୍ରୀୟ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ 40 ବର୍ଷରୁ କମ୍ ବୟସର ଦୁଇ ଉଲ୍ଲେଖନୀୟ ପ୍ରଦର୍ଶନକାରୀ ଶ୍ରୀମତୀ ଶତାବ୍ଦୀ ମଲ୍ଲିକଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଏବଂ ଶ୍ରୀ ମୁରଲୀଧର ସ୍ୱାଇଁଙ୍କୁ ଓଡ଼ିଶୀ ସଙ୍ଗୀତ ପାଇଁ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ପୁରସ୍କାର 2025 ପ୍ରଦାନ କରାଯାଇଛି।
ଆଜି ମୋତେ ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ ମିଳିଛି। ଏଇ ଆୱାର୍ଡ଼ଟା ମୋ ପାଇଁ ବହୁତ ହି ମୂଲ୍ୟବାନ ଆଉ ମୁଁ ଗ୍ରେଟଫୁଲ୍ ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ରଜୀଙ୍କୁ ଏବଂ ସୃଜନ ପରିବାରକୁ। ଆଉ ମୋର ଏଇ ଆୱାର୍ଡ଼ଟା ମୁଁ ଡେଡିକେଟ୍ କରୁଛି ପଦ୍ମଶ୍ରୀ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଜୀଙ୍କୁ।
ଯେହେତୁ ମୁଁ ସୃଜନ ଆସେମ୍ବଲର ଗୋଟେ ମେମ୍ବର, ଆଜି ଦୁର୍ଯ୍ୟୋଧନ କରିକି ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି। ଆଉ ଦର୍ଶକଙ୍କୁ ଆମର ଡ୍ରାମା ସହିତ ଡ୍ୟାନ୍ସ ମାନେ ଅଡ଼ିଏନ୍ସକୁ ପହଞ୍ଚିବାକୁ ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ସମସ୍ତଙ୍କୁ ଖୁସି ଲାଗିଲା, ଆମେ ବହୁତ ବ୍ଲେସ୍ଡ ଅଛୁ ଏ ନେଇକି।
ଆମେ ଯାହାର ଉଦ୍ଦେଶ୍ୟ ପାଇଁ ଏ କାର୍ଯ୍ୟକ୍ରମ କରୁଛୁ, ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଇଁ, ତାଙ୍କୁ ପୃଥିବୀର ସମସ୍ତ କଳାକାର ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ତାଙ୍କ ସାଙ୍ଗରେ କାମ କରିଛନ୍ତି, ତାଙ୍କ ସାଙ୍ଗରେ ସମୟ ବିତେଇଛନ୍ତି। ତେଣୁ ଆଜି ଯେଉଁମାନଙ୍କୁ ବି ସମ୍ମାନିତ କରାଗଲା, ଯେମିତି ଶ୍ରୀମତୀ ମାଧବୀ ମୁଦଗଲ, ସେ ତାଙ୍କର ପଟ୍ଟଶିଷ୍ୟା ଏବଂ ବିଗତ 50 ବର୍ଷ ଉର୍ଦ୍ଧ୍ୱ ଧରି ଗୁରୁଜୀଙ୍କ ସାଙ୍ଗରେ କାମ କରି ଏ ସ୍ଥାନରେ ସେ ପହଞ୍ଚିଛନ୍ତି।